ବିଜେପି ନାଁରେ ଥାନା ଘେରାଉ ଏବଂ ପ୍ରେସମିଟ୍ କରିବା ନେଇ ବିବାଦ। ବର୍ଷିଲେ ସୂଚନା ଅଧିକାର କର୍ମୀ ମାନସ ରଞ୍ଜନ ଆଚାର୍ଯ୍ୟ ଏବଂ ବିଜେପି କର୍ମୀ। ବିଜେପି ଦଳ ତରଫରୁ କିଛି କାର୍ଯ୍ୟକ୍ରମ ନାହିଁ। ବିଜେପି ଦଳ ତରଫରୁ କାର୍ଯ୍ୟକ୍ରମ ଥିଲେ ପୂର୍ବରୁ ବୈଠକ ହୋଇଥାନ୍ତା। ସେ କିଏ ତାର ବ୍ୟକ୍ତିଗତ କାର୍ଯ୍ୟକ୍ରମ କରୁଥିବ। ବିଜେପି ଦଳ କୌଣସି ପଦ ପଦବୀରେ ନାହାନ୍ତି। ବିଜେପି ଦଳର କୌଣସି ପଦ ପଦବୀରେ ନଥାଇ ବିଜେପି ନାଁରେ ଥାନା ଘେରାଉ, ପ୍ରେସମିଟ୍ କିପରି କରୁଛନ୍ତି, ଏହାକୁ ନେଇ ବିବାଦ ଦେଖିବାକୁ ମିଳିଛି।
କହୁଛନ୍ତି ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ବି ଜାଣିପାରୁନି ଏ କେଉଁ ରକମର ଡାକ୍ତର, ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି ନା ଗୋରୁ ଡାକ୍ତର ଆମର ଭେଟନାରୀର ନା ମଣିଷ ଡାକ୍ତର ଆମର ଇଏର, ମୁଁ ବି ଜାଣିପାରେନି ଆଜ୍ଞା। ଖାଲି ଦେଖେ ପୋଷ୍ଟରରେ ଡକ୍ଟର ସୌଭାଗ୍ୟ ପରିଡ଼ା। ମଣିଷମାନଙ୍କୁ ଯିଏ ଆଜ୍ଞା ମଣିଷମାନଙ୍କ ବିଶ୍ୱାସରେ ଆଜ୍ଞା ଯେଉଁ ଲୋକ ବିଶ୍ୱାସଘାତକତା କରେ, ଜଷ୍ଟ ଲାଇକ୍ ଆପଣ ଯେମିତି ମୋତେ ପଚାରିଲେ ଥାନା ଘେରାଉ କଥା ଆଜ୍ଞା, 5 ଦିନ ପୂର୍ବରୁ ଆମେ ସୋସିଆଲ ମିଡ଼ିଆରେ ଦେଖୁଥିଲୁ ଯେ ଯାହା ହଉ ବିଜେପିର ଜଣେ ନେତା କରୁଛନ୍ତି ଥାନା ଘେରାଉ। ଥାନା ଘେରାଉ ଗୋଟେ ସ୍ୱାଗତ ଯୋଗ୍ୟ, ଜ୍ୟୋତିରଞ୍ଜନଙ୍କର ଦମଙ୍ଗାରୀ ଉପରେ କରୁଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ତାପରେ ଆଜ୍ଞା ହାତୀ ପାଡ଼ିବ ପାଡ଼ିବ ଫୁସ୍ ଆଜ୍ଞା ପ୍ରେସ୍ ମିଟ୍ ହେଇଗଲା। ୟା ପଛରେ ଆଜ୍ଞା କ'ଣ ଅଛି? ଆମେ ଥାନା ଘେରାଉ ଆଉ ଡିଫରେନ୍ସ ବିଟୱିନ୍ ପ୍ରେସ୍ କନଫରେନ୍ସ, ମୁଁ ଭାବେ ଆଜ୍ଞା ଗୋଟେ ସାଧାରଣ ନାଗରିକ ହିସାବରେ ୟା ପଛରେ ସିଏ ଆଜ୍ଞା ତଥାକଥିତ ଏମଏଲଏ ବଟିକା ଖାଇଦେବା ଲୋକ, ଯିଏକି ସ୍ପନ୍ସର୍ଡ ବାଇ। 22/4ରେ ଆଜ୍ଞା ଟୁଲୁ ପରିଡ଼ା ବାବୁ, ଯିଏ ସୌଭାଗ୍ୟ ପରିଡ଼ା ବାବୁ ବି ଆମ ଘରକୁ ଯାଇଥିଲେ ଆଜ୍ଞା ଗୋଟେ ଏମିତି କେସ୍ରେ, ତାଙ୍କ ନିଜ ଜୋନ୍ରେ ମୁଁ ଲୋକ, କରଞ୍ଜ ପଞ୍ଚାୟତ ମୋ ଘର। କିନ୍ତୁ ଆଜ୍ଞା ବାକ୍ୟ ବୀର ଆଜ୍ଞା, ସେ ବାକ୍ୟ ବୀର ପଇସା କିଛି ଆଣୁଛନ୍ତି ଏଠୁ ସେଠୁ ବିଜେଡ଼ି ବାଲାଙ୍କ ପାଖରୁ, ଆମର ସମବାୟ ମନ୍ତ୍ରୀଙ୍କ ପାଖରୁ ଡାଇରେକ୍ଟ ପଇସା ଆଣିକି ଗୋଟେ ଭେଳିକି ଆଜ୍ଞା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଜ୍ଞା ପିଓରଲି ଭେଳିକି ଗୋଟେ ଟୁଲୁ ବାବୁ ଲଗେଇ। ଟୁଲୁ ବାବୁଙ୍କୁ ଯଦି ପଚରାଯାଏ ଯେ ଆପଣ କେବେ ବିଜେପିର ମେମ୍ବର ହେଲେ, ସେ କଥା ତ ଟୁଲୁ ବାବୁ ଜାଣିଥିବେ। କିନ୍ତୁ ଆଜ୍ଞା ଆମେ ତ 2000, ମୁଁ ହେଲିଣି 2015ରୁ ବିଜେପିର ଜଣେ ଶୃଙ୍ଖଳିତ ସଭ୍ୟ ଅଛି, ଏବେ ବି ଅଛି। ତ ମୁଁ କାହିଁ ଜାଣିନି ଟୁଲୁ ବାବୁ କେଉଁଦିନ ବିଜେପିରେ ଜଏନ୍ କଲେ। ତ ଖାଲି ଜିଲ୍ଲା ପରିଷଦ ଟିକେଟଟା ପାଇଥିଲେ, କିନ୍ତୁ ଏ କେଉଁଦିନ ୟାଙ୍କ ଆକ୍ଟିଭିଟିଜ୍ ଆମେ ଜାଣିନୁ ଆଜ୍ଞା। ଏ ସୋସିଆଲ ମିଡ଼ିଆରେ ଆସନ୍ତି।
ନା, ଏକଥା ଦଳ ତରଫରୁ କିଛି କାର୍ଯ୍ୟ, ବିଜେପି ଦଳ ତରଫରୁ କାର୍ଯ୍ୟକ୍ରମ ନୁହେଁ। ବିଜେପି ଦଳ କାର୍ଯ୍ୟକ୍ରମ ହେଇଥିଲେ ଏହା ପ୍ରଥମେ ପ୍ରସ୍ତୁତି ବୈଠକ ଡକା ହେଇଥାନ୍ତା। ପ୍ରସ୍ତୁତି ବୈଠକ ଡକା ହେଲା ପରେ ସମସ୍ତଙ୍କ ସହିତ ବିଚାର ବିମର୍ଶ କରି କରାଯାଇଥାନ୍ତା। ଏଇଟା ଦଳର କାର୍ଯ୍ୟକ୍ରମ ନୁହେଁ। ଏ ଜିଲ୍ଲାରେ ପଦାଧିକାରୀ ବା ଜିଲ୍ଲା ସଭାପତି କି ସମ୍ପାଦକ ଯିଏ ଜିଲ୍ଲାରେ ଅଛନ୍ତି ପଦାଧିକାରୀ, କେହି ଏପର୍ଯ୍ୟନ୍ତ ଏ ବିଷୟରେ ଅବଗତ ନାହାନ୍ତି। ନା, ଏକଥା କିଏ ତାର ବ୍ୟକ୍ତିଗତ କରୁଥିବ, ଏକଥା ମିଛ। ଦଳ ତରଫରୁ କିଛି। ସୌଭାଗ୍ୟ ପରିଡ଼ା କ'ଣ? ସୌଭାଗ୍ୟ ପରିଡ଼ା କିଏ ଆମେ ବି ସେଟା ଜାଣିନୁ। ଜଣେ ବିଜେପିରେ ଏମିତି ବିଜେପିରେ ସମସ୍ତେ ତ ଯିଏ ସମସ୍ତେ କର୍ମୀ, କିଏ ବିଜେପି କର୍ମୀ କହିବ ଆମେ କାହାକୁ ମନା କରିପାରିବା? ସେ କେଉଁ ପଦପଦବୀରେ କି ଦଳରେ କ'ଣ ପଦପଦବୀରେ ଥାନ୍ତେ, ଆମେ ସେ ବିଷୟରେ ଜାଣିନୁ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।